ସତଲମା ପଞ୍ଚାୟତ 24 ଘଣ୍ଟା ପାଇଁ ସଟ୍ଡାଉନ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ଗ୍ରାମ ପଞ୍ଚାୟତକୁ 24 ଘଣ୍ଟିଆ ସଟ୍ଡାଉନ ଘୋଷଣା କରିଛନ୍ତି ସରପଞ୍ଚ ସୁବଳ ସାହୁ। ଜଣେ କରୋନା ରୋଗୀ ବରଗଡ଼ର ବିକାଶ ହସ୍ପିଟାଲକୁ ଚିକିତ୍ସା ପାଇଁ ଆସିଥିବା ଜଣାପଡ଼ିବା ପରେ ବିକାଶ ହସ୍ପିଟାଲକୁ ଆଜି ସାନିଟାଇଜ କରାଯାଇଛି। ବରଗଡ଼ ଜିଲ୍ଲାରୁ ଆଜି ଚିହ୍ନଟ ତିନି ଜଣଙ୍କ ମଧ୍ୟରୁ ବରଗଡ଼ ପୌରାଞ୍ଚଳ 16 ନମ୍ବର ୱାର୍ଡରୁ ଜଣେ ଏବଂ ଭେଡ଼େନ ବ୍ଲକ ରେଶମ ଗାଁରୁ ଦୁଇ ଜଣ ରହିଛନ୍ତି। ରେଶମ ଗାଁର ଜଣେ ମହିଳା କ୍ୟାନ୍ସର ରୋଗୀ ଏବଂ ତାଙ୍କର ପୁଅଙ୍କ ସ୍ୱାବ ନମୁନା ପଜିଟିଭ ବାହାରିଛି। ବିଶେଷ କରି ତାଙ୍କ ପୁଅ ସତଲମାର ତାଙ୍କ ଶ୍ୱଶୁର ଘରେ ରହୁଥିଲେ। ସତଲମା ଗ୍ରାମର ମନୋହର ପଡ଼ାକୁ ସଟ୍ଡାଉନ ଘୋଷଣା କରାଯାଇଛି। ରୋଗୀକୁ ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ସମ୍ପୃକ୍ତ ଅଞ୍ଚଳକୁ ଅବରୋଧ ଅଞ୍ଚଳ ଘୋଷଣା କରାଯାଇଛି। ବରପାଲିରୁ ବାଲକିଶୋର ଖାଡ଼ଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ଆପଣଙ୍କର ନାଁ କହିବେ?
ଦେବାନନ୍ଦ ବିଶି। ଆଜି ଆମର ଗାଁ ରେଶମରେ ଦୁଇଟା କରୋନା ପଜିଟିଭ୍ କେସ୍ ବାହାରିଛେ। ଆଉ ସେଥିର୍ଲାଗି ପ୍ରଶାସନ ତରଫରୁ ଟୋଟାଲ୍ ଏରିଆକେ, ଆମର ରେଶମ ଗାଁକେ ସିଲ୍ କରିଦେଇଛନ୍। ଆଉ ଯାହାର ବି ଘରେ ଦୁଇଟା କରୋନା ପଜିଟିଭ୍ କେସ୍ ବାହାରିଛେ, ତାଙ୍କର ସେ ଏରିଆକେ ରେଡ଼୍ ଜୋନ୍ ହିସାବରେ ପୁରା ଲକ୍ ସିଲ୍ କରିଦିଆଯାଇଛେ। ଆଉ ଆମର ପ୍ରଶାସନକେ ଧନ୍ୟବାଦ ଦେମି, କାଁ ବେଲେ ସେମାନେ ବହୁତ ଜଲ୍ଦି ଆସିକିରି ଆମର ଗାଁକେ ମାନେ କ୍ୱାରେଣ୍ଟାଇନ୍ ଜୋନ୍ କରିଦେଇଛନ୍। ଆଉ ଆଶା କରୁଛେ ଆମେ ସମସ୍ତେ ଘରେ ରହମା, ସେଫ୍ ରହମା, ଆରୁ ଆଗ୍କେ ନା ବାହାରିକିରି କରୋନାକେ ଆମେ ନା ଫେଲେଇକିରି ନିଜେ ଘରେ ସେଫ୍ ରହମା।
ଆଜ୍ଞା, ଆପଣଙ୍କର ନାଁ କହିବେ?
ମୋ ନାଁ ସଂଖ୍ୟାକାରୀ ଖମାରୀ। ମୁଁ ହେଉଛେ ରେଶମ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆମେ ଦେଖୁଥିଲୁ ରେଶମ ଗାଁରେ ଦୁଇଟି କରୋନା ପଜିଟିଭ୍ ବାହାରିଲା। ଏଥିକେ ନେଇକରି ଆପଣଙ୍କ ପ୍ରଶାସନ ପକ୍ଷରୁ ପଦକ୍ଷେପ କାଣା କାଣା କହିବାକେ ଚାହିଁବେ?
ଆମର ଗାଁରେ ଦୁଇଟା କରୋନା ପଜିଟିଭ୍ ବାହାରିଲା ଯେତେବେଳେ ମୁଇଁ ଜାଣିଲି, ତାହେଲେ ଆମର ଏଟାକେ କଣ୍ଟେନମେଣ୍ଟ ଜୋନ୍ ଲାଗି ମୁଇଁ ଚେଷ୍ଟା କଲି। ଆରୁ ମୁଇଁ ଡକୁଆକେ ଡକେଇ ନେଇକରି ଇନ ସବୁଆଡ଼କେ ତାର ବାଡ଼ରେ ଘେରି ନେଇଛେ। ଆଉ ବର୍ତ୍ତମାନ ଇନ ଆମର ବିଡ଼ିଓ, ତହସିଲଦାର, ଏଡ଼ିସନାଲ୍ ତହସିଲଦାର, ପୋଲିସ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍।
ତ ଆଜି କାଲି ଗତକାଲି ଆଜି ଜଣାପଡ଼ିଲା ଯେ ଆମର ଗାଁରେ ଦୁଇଟା କରୋନା ପଜିଟିଭ୍ ବାହାରିଛନ୍। ଆଉ ଆଜି ପ୍ରଶାସନ ତରଫରୁ ତହସିଲଦାର, ବିଡ଼ିଓ, ଏଡ଼ିସନାଲ୍ ତହସିଲଦାର ଆସିକିରି ସବୁ ଜାଗାରେ ଯେନ୍ ଯେନ୍ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ସବୁ ଜାଗାରେ ସିଲ୍ କରିଦିଆହେଲା। ତାର୍ ପରେ ପରେ ଆମେ ପବ୍ଲିକ୍ ତରଫରୁ ଏବଂ ସମାଜ ସେବା କରୁଥିବାର ପିଲାମାନଙ୍କର ତରଫରୁ ସମସ୍ତେ ଆମେ ପ୍ରଶାସନକେ ସହଯୋଗ କରୁଛୁ। କଣ୍ଟାକ୍ଟ ଟ୍ରେସିଂ ଚାଲିଛେ ଏବଂ ସମସ୍ତଙ୍କର ସହଯୋଗରେ ସଠିକ୍ ଭାବରେ ନିର୍ଦ୍ଧାରଣ ଚାଲିଛେ ଏବଂ କରୋନା ଯୁଦ୍ଧରେ ସମସ୍ତେ ବିଜୟୀ ହେମୁ ବୋଲି ଭାବୁଛୁ।
ପଞ୍ଚାୟତବାସୀଙ୍କୁ କ'ଣ କିଛି ବାର୍ତ୍ତା କ'ଣ ଦେବାକୁ ଚାହିଁବେ?
ପଞ୍ଚାୟତବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ସୁରକ୍ଷିତ ରହିବାର ଲାଗି ନିଶ୍ଚିତ ଭାବରେ ହାତ ଧୋଇବେ, ନିଶ୍ଚିତ ଭାବରେ ସାମାଜିକ ଦୂରତାରେ ରହିବେ ଏବଂ ନିର୍ଦ୍ୱନ୍ଦ୍ୱରେ ଟିକେ ଦୂରତାରେ ରହିକିରି ସମସ୍ତେ ଯାଆସ କରିବେ। ଏବଂ ଦୋକାନ ବଜାର ସବୁ ସିଲ୍ କରାଯାଇଛି। ଦରକାରୀ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ମିଳିପାରିବ ଏବଂ ତା ବାହାରେ ସମସ୍ତେ ସାମାଜିକ ଦୂରତାରେ ରହିଲେ ଆମେ କରୋନା ଯୁଦ୍ଧରେ ଯେଉଁ ବିଜୟୀ ହେବା ବୋଲି ମୁଁ ଭାବୁଛି।